ପ୍ରକୃତି ପୃଥିବୀ ପୃଷ୍ଠରେ ମାନବ ସମାଜ ଉପରେ ଦାଉ ସାଜିଛି। କେତେବେଳେ ବାତ୍ୟା ତ ପୁଣି କେତେବେଳେ ମହାବାତ୍ୟା। ଏବେ ସାରା ବିଶ୍ୱ କରୋନା ମହାମାରୀ ପ୍ରକୋପରେ ଜର୍ଜରିତ ଥିବାବେଳେ ମାନବ ସମାଜ ଜୀବନ ଜୀବିକା ପାଇଁ ଦିନ ପରେ ଦିନ କାଳାତିପାତ ଦୁଃଖରେ କାଟୁଛି। ଏହି ଦୁଃଖଦ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ମହାସମୁଦ୍ର ଗର୍ଭରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ୟସ୍। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ସରକାର। ଉପକୂଳବର୍ତ୍ତୀ ଅଞ୍ଚଳରେ ଗ୍ରାମର ଲୋକମାନଙ୍କୁ ଥଇଥାନ ପାଇଁ ଚିନ୍ତା ମଧ୍ୟ କରିଛନ୍ତି ସରକାର। ଏବେ କରୋନା ଗାଁ ମୁହାଁ, ଏହି ସମୟରେ ଲୋକମାନଙ୍କୁ କିପରି ଥଇଥାନ କରିବେ ତାହା ଚିନ୍ତାର ବିଷୟ ପାଲଟିଛି। ତେବେ ଆଜି ମହାକାଳପଡ଼ା ସଭାଗୃହରେ ମହାକାଳପଡ଼ା ବ୍ଲକ ସରକାରୀ କର୍ମଚାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଓ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପରମାନନ୍ଦ ନାୟକ ଉପସ୍ଥିତ ରହି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସଚେତନ କରାଇବେ ତାହା ହିଁ ସଜାଗ ସତର୍କ ରହିଲେ। 1971 1982 ମସିହା ମହାବାତ୍ୟାରେ ଏହି ବହୁ ଧନଜୀବନ ହାନି ଘଟିଥିଲା। 1999 ମହାବାତ୍ୟା, ଯେତେ ମହାବାତ୍ୟା ଆସିଛି ଭଲ ଭାବରେ ଅଙ୍ଗେ ଲିଭେଇଛନ୍ତି ଜମ୍ବୁ ପଞ୍ଚାୟତର ତଳିଆ ଅଞ୍ଚଳର ଗ୍ରାମବାସୀମାନେ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ନାହିଁ ବଡ଼ ବଡ଼ କୋଠାଘର, ପ୍ରାୟ ଅଧିକାଂଶ କୁଡ଼ିଆ ଚାଳ ଛପର ମାଟି ଘର। ଏଠାରେ ଜଙ୍ଗଲ ଜମି ହୋଇଥିବାରୁ ଅଧିକାଂଶ ଲୋକମାନଙ୍କର ପଟ୍ଟା ନଥିବା ବେଳେ ମିଳିପାରିନାହିଁ ସରକାରୀ ଆବାସ ଗୃହ। ଠିକ୍ ପ୍ରକୃତିର ତାଣ୍ଡବ ବେଳେ ମା ପରିକା ସାହା ଭରସା ହୁଏ ଗ୍ରାମର ପୂର୍ବ ଦିଗରେ ଥିବା ଲୁଣା ଜଙ୍ଗଲ। ବାତ୍ୟା ବେଳେ ଧନଜୀବନ ରକ୍ଷା କରେ ଏହି ଲୁଣା ଜଙ୍ଗଲ। ଏଠାରେ ଲୋକମାନେ ମାଛ କଙ୍କଡ଼ା ଧୋଇ ଜୀବନ ଜୀବିକା ନିର୍ବାହ କରନ୍ତି।
ସାର୍, ପରିଚୟ ଟିକେ ଦେବେ।
ପରିଚୟ, ମୁଁ ହେଲା Debashish Raut, block development officer, Mahakalapada. ଆମ ସାଙ୍ଗରେ ଅଛନ୍ତି ବ୍ଲକ ଏଜୁକେସନ୍ ଅଫିସର ମହାକାଳପଡ଼ା, ତହସିଲଦାର ମହାକାଳପଡ଼ା ଏବଂ ଆଡ଼ିସନାଲ ବିଇଓ ମହାକାଳପଡ଼ା।
କହିବେ ସାର୍, ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଆଜି ସାର୍, ବ୍ଲକ ପ୍ରଶାସନ ସ୍ତରୀୟ କେତେ ଦୂର ପ୍ରସ୍ତୁତି ହେଲେ ଏବଂ କ'ଣ କ'ଣ ଯୋଜନା ରଖିଛନ୍ତି?
ପ୍ରସ୍ତୁତି ଏହା କି ଯେହେତୁ ଗୋଟେ ସାଇକ୍ଲୋନ୍ ଆସୁଛି ଆଗାମୀ 2-3 ଦିନ ଭିତରେ, ତ ଆମର ମେନ୍ ପ୍ରସ୍ତୁତି ହେଲା କେମିତି ମ୍ୟାକ୍ସିମମ୍ ତଳୁଆ ଅଞ୍ଚଳ ଲୋକ ଏବଂ କଚ୍ଚା ଘର ଲୋକ ଇଭାକୁଏଟ୍ ହେବେ, ତା ସାଙ୍ଗେ ଯିଏ ବି ଅଲଗା ଭଲନରେବୁଲ୍ସ ପକେଟ୍ସ ଆମର କେମିତି ସେମାନେ ଇଭାକୁଏଟ୍ ହେବେ ଏବଂ ତାଙ୍କର ବାକି ଯତ୍ନ କେମିତି ନିଆଯିବ, ଖାଇବା, ପାନୀୟ ଜଳ, ସାନିଟେସନ୍ ସବୁକିଛି। ତ ଆମର ଏବେ ଯେଉଁ ରଣନୀତି ଆମେ as per the direction of district administration and Government of Odisha, ଆମେ ସେଇ ପ୍ରସ୍ତୁତିରେ ଯାଇଛୁ କି ମିନିମମ୍ ଯେତିକି ଆମର ଦରକାର ଖାଦ୍ୟ, ପାନୀୟ ଜଳ, ସାନିଟେସନ୍, ପ୍ଲସ୍ ଯେହେତୁ କୋଭିଡ ଚାଲିଛି ତା ସାଙ୍ଗରେ ମାସ୍କ ଆଉ ସାନିଟାଇଜର ଆମେ ଆସନ୍ତାକାଲି ଭିତରେ ଆଗରୁ, ବାତ୍ୟା ଆସିବା ଆଗରୁ ଆମେ 25 ସେଲ୍ଟର ଏବଂ ଯେଉଁ ସ୍କୁଲ ସବୁ ନିଆଯିବ ଆଡ଼ିସନାଲ ସେଲ୍ଟର ହିସାବରେ ସେଇଠି ପହଞ୍ଚେଇକି।
ମହାକାଳପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।